ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଓଲ ପିଠା ବନେଇକି ଦେଖାଇବି। ଚାଲନ୍ତୁ ଦେଖିବା ଓଲ ପିଠା ପାଇଁ ମୁଁ କ'ଣ ମସଲା ସବୁ ନେଇଛି। ମୁଁ ଏଠି ସୋରିଷ, ଅଦା, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା ଆଉ ହଳଦୀ ବାଟି ନେଇଛି। ଉଲକୁ ମୁଁ ପ୍ରେସରରେ ସିଝେଇ ନେଇଛି। ଉଲ ବି ସିଝି ଯାଇଛି। ଛୋଟ ଛୋଟ କାଟି ଓଲୁଅକୁ ମୁଁ ପ୍ରେସରରେ ସିଝେଇ ଦେଇଥିଲି। ଓଲୁଅରେ ଆମେ ଏବେ ଲୁଣ ଦେଇଦେବା। ତାପରେ ବାଟିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇ ଭଲ ଭାବରେ ଚକଟି ନେବା। ଚକଟିକି ପେଷ୍ଟ ବନେଇ ନେବା। ଆପଣମାନେ ନ ଚକଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଓଲୁଅ ଆଉ ମସଲା ଦେଇ ପେଷ୍ଟ ବନେଇ ପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପେଷ୍ଟ ତ ଆମର ହେଇଗଲା, ଓଲୁଅ ପେଷ୍ଟ। ଚାଲନ୍ତୁ ଏବେ ଆମେ ତାୱା ଗରମ କରିବା। ତାୱା ଗରମ ହେଇଗଲା, ଏବେ ଆମେ ତେଲ ପକାଇ ନେବା। ତେଲ ତାତିଗଲାଣି, ଆମେ ଏବେ ଓଲୁଅ ପେଷ୍ଟକୁ ଦେଇ ଓଲୁଅ ପିଠା ବନେଇ ନେବା। ମୁଁ ଏମିତି କରି ସବୁ ଓଲ ପିଠା ବନେଇ ନେବି। ତାୱା ଟିକେ ଫାଙ୍କା ରଖିଥିବା, କାରଣ ଓଲଟେଇବା ପାଇଁ ଆମକୁ ଅସୁବିଧା ହେଇପାରେ, ନହେଲେ ଓଲ ପିଠା ଭାଙ୍ଗିଯିବ। ମୁଁ ସବୁ ଓଲୁଅ ପିଠାକୁ ଏମିତି ବନେଇ ନେଲି। ଗୋଟେ ସାଇଡ଼୍ ଓଲ ପିଠା ହେଇଗଲାଣି, ଆମେ ଏବେ ଓଲଟେଇ ନେବା। ଦେଖିପାରୁଥିବେ ଓଲ ପିଠା ଭଲ ଭାବରେ ଓଲଟି ଯାଉଛି, କେଉଁଠୁ ବି ଟିକେ ଭାଙ୍ଗୁନି।
କିନ୍ତୁ ଦେଖିକି ନଉଟେଇବେ, କାହିଁକି ନା ଉପରଟା ନରମ ଥାଏ।
ତା କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏମିତି ଘରେ ଓଲ ପିଠା ବନେଇକି ଖାଇବେ। ଆଉ କେମିତି ଲାଗୁଛି ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ କେହି ପ୍ରଥମ କରି ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ରେସିପିର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋର ଏଇ ନୂଆ ନୂଆ ରେସିପିର ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।